ବୋଉ, ବୋଉ। ହଁ ବୋହୂ। ଏଥର କ'ଣ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ହବନି? କିଏ କହିଲା ତତେ? ଫୋନରେ ତ କହୁଛି, ଏଥର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲେ ଭାଇ ଉପରେ ବିପଦ। ସେଇଥିପାଇଁ ମୁଁ ତତେ କହୁଛି, ଏ ଫୋନ୍ ଛାଡ଼ିକି ତୁ ପୁରାଣ ଶାସ୍ତ୍ର ଟିକେ ପଢ଼େ। ଶୁଣୁ, ସେମିତି କିଛି ନାହିଁ, 10ଟା 58 ମାନେ 11ଟା ପରଠାରୁ ରାକ୍ଷୀ ବାନ୍ଧିଲେ ହବ। ହେଲେ ବୋଉ, ରାକ୍ଷୀ ତ 2 ଦିନ ରହୁଛି, 30ରେ ବି 31ରେ ବି। ହଁ ଯେ, 30 ତାରିଖ ଦିନ ସବୁ ପୂଜା ଅର୍ଚ୍ଚନା ହବ ଆଉ ରାକ୍ଷୀ ବନ୍ଧା ମଧ୍ୟ ହବ। ଆମେ ତ ସବୁ ବର୍ଷ ଆମ ମନ ଇଚ୍ଛା ରାକ୍ଷୀ ବାନ୍ଧୁ, ଏଥର ଏତେ ନିୟମ କ'ଣ ପାଇଁ? ହଉ ଶୁଣୁ, ଏଥର ରାକ୍ଷୀରେ ଭଦ୍ରା ନକ୍ଷତ୍ରର ସମୟ ଚାଲୁଛି। ଏମିତି ଗୋଟେ ରାକ୍ଷୀରେ ଭଦ୍ରା ନକ୍ଷତ୍ରର ସମୟ ଚାଲୁଥିଲା ଆଉ ସୂପନେଖା ତା ଭାଇ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲା, ଯାହାଫଳରେ ରାବଣର ଅନ୍ତ ଆରମ୍ଭ ହେଇଯାଇଥିଲା। ସେଥିପାଇଁ ଭଦ୍ରାର ସମୟ ଚାଲିବା ଆଗରୁ ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଦେବେ। ହେଲେ ବୋଉ, ଏ ଭଦ୍ରା କିଏ? ଭଦ୍ରା ହେଉଛି ଶନିଙ୍କର ଭଉଣୀ। ତାକୁ ଜଣେ ଦେବତା ଅଭିଶାପ ଦେଇଛନ୍ତି। ତାର ସମୟ ଯେତେବେଳେ ଚାଲୁଥିବ, ପୃଥିବୀରେ କୌଣସି ଶୁଭ କାମ ହେଇପାରିବନି। ହଉ ଠିକ୍ ଅଛି ବୋଉ, ମୁଁ ଯାଉଛି, ମୋର ସବୁ ସାଙ୍ଗମାନଙ୍କୁ ଏ କଥାଟା ଫୋନ୍ କରିକି ଜଣେଇଦିଏ, ସମସ୍ତେ ହେଲେ ଟିକେ ଜାଣିଯିବେ।